ହାଇ, ନମସ୍କାର। ଆଜି ଗୋଟେ ବୁଧବାରଟା ବାର ଅଛି, ତେଣୁ କରିକି ଆମେ ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଆଗ ନେଇ ଆସିଛୁ, ବନେଇବୁ, ଆଜି ଖାଇବୁ।
ତୋ ଫିସ୍ ଦେ, ତୋ ଫିସ୍, ତୋ ଫି ଦେ।
ପିସ୍ ହେଇନି ବା, ଘିନା ଧରିକି ବୁଲିଲାଣି ପିସ୍ ଖାଇବ ବୋଲି। ତମ ଘରେ ଏମିତି ଖାଆନ୍ତି ଆବା? ତମ ଘରେ ଏମିତି ଶିଖିଛୁ? ତମ ଘରେ କିଏ ଏମିତି ଖାଆନ୍ତି? ହଁ, ଦଉଛି ରହ, ହେଇ ଆଉ ଅଳ୍ପ ଟିକେ ଦେବି।
ହ୍ୟାଲୋ।
ଚୁପ୍ ହେଇକି ବସିବୁ ଯଦି ଫି ଦେବି।
ଓହୋ, ସେ ଖେଳୁଛି ତ ଖୋଇଦେବୁ। ଗରମ ହଉଛି, ଟିକେ ନ ଖାଇଲେ କଣ ହବନି?
ଫି ବା ଇଲୋ, ଫି ବା। ଏଟା ବାଇଆ ହେଇଯାଇଛି ନା କ'ଣ? ଏମିତି ଚଳିବ?
ମୁଁ ଯୋଉରା ଖାଏନା।
ଏମିତି ଯିବନି?
ମୁଁ ଛଡ଼େଇକି କ୍ଲିନ୍ କରି ଖାଇବି, ତୁ ତୋର ଖା।
କ୍ଲିନ୍ କରି କ'ଣ? ଆଉ କେମିତି କ୍ଲିନ୍ ହେବ?
ଦେଖେଇଦେବି, ଦେଖେଇଦେବି କେମିତି ଖାଆନ୍ତି। ତମେ ଶିଖିନ, ତମ ଘରେ କେହି ଶିଖେଇ ଦେଇନାହାନ୍ତି। ତମ ଘରେ ତ ଆଳୁ ଭର୍ତ୍ତା ଖାଇକି ବଞ୍ଚିଛ, ଆଉ ତମେ ଶିଖିବ କୋଉଠୁ?
ନାଇଁ ନାଇଁ, ଆମର ଏମିତି ଖାଇବୁ, ତମର ନ ଖାଅ। ଏଇ ଧନୁଲି ନେ, ତୁ ଇଚ୍ଛା ହେଲେ ଖା, ନହେଲେ ନାହିଁ, ଯା। ନ ଖା, ନ ଖା, ନ ଖା।
ତମ ଘରେ କିଏ ଏମିତି ଖାଇଥିଲ ନା?
ନ ଖାଇଲେ।
ଥଣ୍ଡା ପାଣି ପିଇଦେଲା ମୋତେ କହୁ କହୁ ସାଙ୍ଗେ ସାଙ୍ଗେ।
ଲେମ୍ବୁ ଟିକେ ଚୁପୁଡ଼ି ଦବା। ତୁ ଟିକେ ନେ, ଚୁପୁଡ଼ି ଦେ ଲେମ୍ବୁ। ଧନୁଲୁ ଆବେ ଖାଇବା। ହୁଁ।
ଏ ଫୋନ୍ ଥିଲା ମୋ ପାଖରେ ତ। ଭାତ ଟିକେ।
ଏଇ ତମର କେମିତି ଖାଆନ୍ତି ଟିକେ କହୁନୁ।
ତମର ଅଳିଆ ଗୁଡ଼ା ବୋଲି ଏମିତି ଖାଉଛ, ଭଲ ଲୋକ ଗୁଡ଼ା।
ଏଇ ଧନୁଲ, ତମର କେମିତି ଖାଆନ୍ତି ବେ?
ପୁରା ଏମିତି କ୍ଲିନ୍ କରି ଖାଇବେ, ଖାଲି ଏମିତି ହିଁ ଖାଇହବ।
ହଁ, କ୍ଲିନ୍ କରି ଖାଆନ୍ତି ତ ସମସ୍ତେ ଖାଇବେ।
ହଁ, ଆଉ ତମେ ତ ଏମିତି ଅଳିଆ କରି ଭାଜୁଛ ନା, ଏମିତି ସବୁ ଖାଆନ୍ତି ଘୁଷୁରି ଗୁଡ଼ା ତମେ ସବୁ।
ଇଚ୍ଛା ହେଲେ ଖା, ନହେଲେ ଉଠିଯା। ଇଚ୍ଛା ହେବ ଯଦି ଖା, ନହେଲେ ଉଠୁ ଉଠୁ ଉଠୁ, ସବୁ ଯାକ ମୁଁ ଖାଇଦେବି, ଦରକାର ନାହିଁ ଖାଇବା। କହିଦେଲି ମାନେ କହିଦେଲି।
କହିଲି ବା ଏମିତି ଖାଆନ୍ତିନି, ଅମଣିଷ ତମେ ସବୁ।
ଉଠିଯା। ମୁଁଟା ଏମିତି ବାଛି ଦେଇଛି ବୋଲିକା ଯେ କଜିଆ କଲାଣି ମୋ ସାଙ୍ଗରେ, କାହିଁ ଏମିତି ତୁ ବାଛିଛୁ? ଆପଣମାନେ କୁହନ୍ତୁ, ଏମିତି ବାଛିକି ମୁଁ କ'ଣଟା ଭୁଲ କରିଦେଇଛି? ସେଥିପାଇଁ ମୋତେ କେତେ କଥା ଶୁଣିବାକୁ ମିଳିଲାଣି।
ମୁଁ ବା ଶୁଣିଥିଲି।
ତୁ ଶୁଣିଲୁ ବୋଲି ମୁଁ ଶୁଣିବା ପାଇଁ ବାଧ୍ୟ ନା କ'ଣ?
ହୁଁ, ମୋର କ'ଣ ଥିବ ମତେ ବି କହିଦେଲି, ମୁଁ ଶୁଣିଥିଲି, ତୁ ଶୁଣିଲେ କ'ଣ ଅସୁବିଧା ଅଛି?
ହଉ ହଉ, ଉଠିଯା, ନ ଖା। ତମର ତାହେଲେ ଖାଇବେନି, ଉଠି ପଳେଇବେ। କରିକି ଖା।
ଖାଇବି ହଉ ପୁଣି।
ଛଡ଼େଇ ଖା, ଛଡ଼େଇଥାନ୍ତୁ। କହିଲୁନୁ ତୋ ଛଡ଼େଇ ଆସିବନି, ମୁଁ ଛଡ଼େଇବି। ଯାହାକୁ ଇଚ୍ଛା ହେଉଛି ଖାଇବ, ନହେଲେ ନାହିଁ ତାର ଛଡ଼େଇ ଖାଇବ। ଇଚ୍ଛା ହେଲେ ଖା, ନ ଖାଇଲେ ନାହିଁ। କଣ୍ଟା ବି ବାହାର କରିଦେଇଥାନ୍ତି ବାଛିଲା ବେଳେ ନା କ'ଣ?
ଆଁ,
ମାଛ ଯେତେବେଳେ ଧୋଇଥାନ୍ତି।
ମୁଁ ଛଡ଼େଇକି ଦିଏ ଖାଇବାକୁ।
ତୁ ଛଡ଼େଇ ଦେଲୁ ବୋଲି ମୁଁ ତତେ ଛଡ଼େଇ ଦେବି ନା କ'ଣ?
ଆମ ଘରେ ବି ଛଡ଼େଇକି।
ଆଜି ଆମର ହେଲା ଦେଇର ମୋର କଜିଆ ହେଇଛି। ମୁଁ ଚିଙ୍ଗୁଡ଼ି ଚୋପା ଛଡ଼େଇନି।
ଆଉ କେମିତି ଖାଇବି ଯେ?
ମୋ କହିବା କଥା, ଯଦି ମୁଁ ଚିଙ୍ଗୁଡ଼ି ଚୋପା ଛଡ଼େଇନି, ତୁ ନ ଖା, ଯା ପଳା, ନ ଖା। ଆଉ କଣ୍ଟା ମାଛରୁ ଏମିତି କାଢ଼ିକି ଆଗ ବାଛିଥାନ୍ତି,
ବାଛିକି ଥୋଇବୁ ସାଇଜ୍ କରି, ଅସନା ମସନା କରି ଖାଉଛୁ।
ତା ପାଇଁ ବାଛିକି ଥୋଇଥାନ୍ତି।
ଘରେ ଶିଖେଇ ନାହାନ୍ତି ତୋତେ।
ତୁ ନ ଖାଇଲେ ଢୋ।
ବାହାର କରିଦେବି ଘରୁ।
ବାହାର ତ କିଏ ବା? ତାକୁ ମୁଁ କଣ୍ଟା ବାହାର କରିକି ମାଛ ଥୋଇଥାନ୍ତି, ସେ ଖାଇଥାନ୍ତା।
କିଏ
ମୁଁ ଯାଉଥିଲି।
ସେମିତି କାମ କରିବୁ, ଭାତ ଦରକାର ନାହିଁ।
କାଇଁ ସେ ମୋତେ କହୁଛୁ ମାଛ ଛଡ଼େଇ ଜାଣିନି, ଚିଙ୍ଗୁଡ଼ି ଛଡ଼େଇ ଜାଣିନି।
ହଉ ଯା, ଶାଶୁଘରେ ଦେବେ ଦୁଇ ପାହାର, ଆସିବୁ।
ତୋ ଶାଶୁଘର। ଦେଇ କରିଛି ଚିଙ୍ଗୁଡ଼ି ତରକାରୀ। ଦେଇ ଆଜି ପୁରା ଚିଙ୍ଗୁଡ଼ି ଛଡ଼େଇଛି। ମୁଁ ଏଠି ଲେମ୍ବୁ ଚକଡ଼ୁଛି, ସୁନି ତାର ମୋବାଇଲ ଟିପୁଛି, ସିମରନ୍ ସେଠି ପଡ଼ିଛି। ଦେଇ ଟିକେ ସାଲାଡ଼ ବନଉଛି।
ଆଜି ଖାଇବାଟା ପୁରା ଜମିଯିବ, ଚିଙ୍ଗୁଡ଼ି ତରକାରୀ। ତୁ ଆମ୍ବ କାଟୁଥିଲୁ? ଖାଇବୁ ଆମ୍ବ? ଖାଇବୁ କି ରେ?
ଆମ୍ବ ଖାଇବ?
ଆମ୍ବ ଖାଇବୁ କି?
ହଁ କହିଲେ ଦବ, ହଁ କହିଲେ ଦବ।
ଆମ୍ବ ଖାଇବୁ? ତୁ କହୁନୁ ତ କିଛି, ମୁଁ କିଛି ଦେବିନି ତୋତେ।
ସୁନା, ହଁ କହିଲେ ଦବ। ଧନ, ଧନ।
ନା, ଆମ୍ବ ଖାଇବୁ?
ଧନ, ଏଇ ଆମ୍ବ ଖାଇବୁ କହିଦେଲେ ଦବ।
ତୁ କହୁନୁ ଆମ୍ବ ଖାଇବୁ କି? ଆସୁନି ମୋବାଇଲ, ଭଲ ହେଇଛି, ଆସୁନି।
ତୁ ନେ ସୁନା।
ଇଏ ଲେମ୍ବୁରୁ ଖାଲି କ'ଣ ଯୋଉ ମଞ୍ଜି ବାହାରୁଛି, ଦେଖିଲା ବେଳକୁ ପାଣି ଟୋପେ ବାହାରିବାର ନାହିଁ।
ଭାଇ।